ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ତରଙ୍ଗ ପରିବାର ତରଫରୁ ଅଭିନନ୍ଦନ। ତ ନାଟକ ଜାରି ରହିଛି ସଦା ସର୍ବଦା, ଆପଣମାନେ ଦେଖୁଥିବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତ ଆଜିର ନାଟକ ଚାଲିଛି ଆମର ପାଟୁଳି ସାହି। ତ ଆପଣମାନେ ଜାଣିଥିବେ, ଶିଖରପୁର ନିକଟସ୍ଥ ଗୋଡ଼ିପଡ଼ା ପାଖ ପାଟୁଳି ସାହି ଗ୍ରାମରେ ମାନସିକ ପ୍ରୋଗ୍ରାମ। ତ ବଜାର ଉପରେ ଚାଲିଛି ଲବକୁଶ ନାଟକ। ପ୍ରାଇଜ୍ର ମାହୋଲ, ବହୁତ ଖୁସି ଲାଗୁଛି ନାଟକ କରିବା ପାଇଁ। ତ ଯେହେତୁ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର ନାଟକ, ନୟାଗଡ଼ ଜିଲ୍ଲାରେ ନାଟକ ଚାଲିଛି। ତ ଆମ ପାଖରେ ଅଛନ୍ତି ଆମ ସୁପର ଡୁପର କଳାକାର। ତ ପରିଚୟ ତ ଆପଣମାନେ ଜାଣିଛନ୍ତି, ତଥାପି ମୁଁ କହି ରଖୁଛି। ଏପଟେ ଅଛନ୍ତି ଆମର ସୁକୁଟା ଭାଇ, ଏପଟେ ଅଛନ୍ତି ଗଣେଶ ଭାଇ। ତ କଣ୍ଟିନ୍ୟୁ ପ୍ରୋଗ୍ରାମରେ ସମସ୍ତଙ୍କର ଭଏସ ଟିକେ ଡାଉନ୍ ରହୁଛି, କାହିଁକିନା ତ ବନ୍ଦ ନାହିଁ ପ୍ରୋଗ୍ରାମ। ତଥାପି ଆର ମାସ ଅକ୍ଟୋବର ମାସ ଶେଷ ଆଗ ବୋଲି ପ୍ରୋଗ୍ରାମ ଅଛି। ତ ସମସ୍ତେ ଟିକେ ଡାଉନ୍ ଅଛନ୍ତି। ତ ଆପଣମାନେ ଜାଣିଥିବେ, ବର୍ଷା ଦିନ ତ ଥଣ୍ଡା ପାଗ ପାଇଁ ସମସ୍ତଙ୍କର ଭଏସ ଲୋ ରହୁଛି। ତଥାପି ଠାକୁରଙ୍କ ଆଶୀର୍ବାଦ, ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଭଲ ପାଇବାରେ ନାଟକ ଜାରି ରଖିଛୁ। ତ ଗଣେଶ ଭାଇ ତ ଆପଣଙ୍କର ପ୍ରିୟ ସାନ ଭାଇ, ତ ତାଙ୍କ ଭଏସ ଡାଉନ୍। ଟୋଟାଲ୍ ପିଲାଙ୍କର ଭଏସ ଟିକେ ଚୋକ୍ ଅଛି। ତଥାପି ଠାକୁରଙ୍କ ଆଶୀର୍ବାଦ, ଭଲ ପାଇବା ଦର୍ଶକମାନଙ୍କର, ନାଟକ ଜାରି ଅଛି। କ'ଣ କହିବ ସୁକୁଟା ଭାଇ, ଆଜି ନାଟକ ଚାଲିଛି ଆମର ପାଟୁଳି ସାହିରେ?
ନମସ୍କାର। ଆଜି ଆମର ପାଟୁଳି ସାହି ଲବକୁଶ ଚାଲିଛି, ବହୁତ ଭଲ ଭାବରେ ନାଟକ ଚାଲିଛି। ଆଉ କାଲି ତ ସାଉଣ୍ଡ ଟିକେ ଭଲ ଥିଲା, ତା ପରଦିନ ସାଉଣ୍ଡଟା ଟିକେ ଖରାପ ଥିଲା, କାହିଁକିନା ସମସ୍ତଙ୍କର ଭଏସ୍ ଟିକେ ଲୋ ହେଇଗଲାଣି, କାହିଁକିନା ସଦାବେଳେ ପ୍ରୋଗ୍ରାମଟା ଚାଲିଥିବାରୁ ଭଏସ୍ ସମସ୍ତଙ୍କର ଲୋ ହେଇଯାଉଛି। ଆଉ ଏମିତି ଆପଣମାନଙ୍କର ଭଲ ପାଇବା ଥିବାରୁ ଆମେ ସଦାବେଳେ ପ୍ରୋଗ୍ରାମ କରିଚାଲିଛେ। ଆଉ ଆମର କେଉଁଥିରେ କ'ଣ ଭୁଲ ଭାଲ ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏତିକି, ମୋ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା।
ତ ଆପଣମାନେ ତ ସୁକୁଡ଼ା ଭାଇ କିଛି କହିଲେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଗଣେଶ ଭାଇ ଅଛନ୍ତି ଆମ ପାଖରେ। ଆପଣମାନେ ମୁହଁ ଦେଖିକି ଜାଣିପାରୁଥିବେ ଦେହର ଅବସ୍ଥା କ'ଣ। ତ ବହୁତ ଥଣ୍ଡା ହେଇଛି ଗଣେଶ ଭାଇଙ୍କୁ। ତ ଆପଣଙ୍କର ସେ ଗେଲା ଭାଇ ଗଣେଶ ଭାଇ, ଆପଣଙ୍କର ପୁଅ, ମା ବାପାମାନଙ୍କର ପୁଅ ସେ ଗଣେଶ, ଛୋଟ ପୁଅ। ତ ଅତି କମ୍ ବୟସରେ ଅଭିନୟରେ ପାଦ ଦେଇଛନ୍ତି। ସେ ରାମ ନାଟକ ନୟାଗଡ଼ ଜିଲ୍ଲା ଲୁଣିସା ଟିମ୍ରେ ପାଦ ଦେଇଥିବାରୁ ଆପଣମାନଙ୍କର ଭଲ ପାଇବାରେ ହିଁ ସେ ଆଗକୁ ଯାଉଛନ୍ତି। ତ ଆଜି ପ୍ରୋଗ୍ରାମରେ ଦେଖନ୍ତୁ, ପୁରା ଥଣ୍ଡାରେ ପୁରା ତାଙ୍କ ଆଖି, କାନ, ନାକ ଫିଟୁନି। ତଥାପି ନାଟକ ପାଇଁ ପଛେଇ ନାହାନ୍ତି। ଦର୍ଶକମାନଙ୍କର ସ୍ନେହ ଶ୍ରଦ୍ଧାରେ ବାନ୍ଧି ହୋଇ ନାଟକ ପରିବେଷଣ କରୁଛନ୍ତି। ଗଣେଶ ଭାଇ, କ'ଣ କହିବ? ଆଜି ନାଟକ ଚାଲିଛି, ଦେହ ତ ଅସୁସ୍ଥ ଅଛି।
ଜୟ ଜଗନ୍ନାଥ ସ୍ୱାମୀ। କୋଟି କୋଟି ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଆଜି ତ ଆମର ଲବକୁଶ ନାଟକ ପରିବେଷଣ ହେଉଛି ଗୋଡ଼ିପଡ଼ା ପାଖ। ନାଟକ ବହୁତ ଭଲ ଭାବରେ ଚାଲିଛି, ଦର୍ଶକଙ୍କର ମାହୋଲ ଅଛି, ପ୍ରାଇଜ୍ ବି ପ୍ରବଳ ହେଉଛନ୍ତି ଆଉ ଲୋକଙ୍କର ପ୍ରଶଂସା ବି ପ୍ରବଳ ଅଛି। ଆଉ ଏତିକି କହିବି, ଆଉ ଭଏସ ଖରାପ ଥିବାରୁ ତ କିଛି କହିପାରୁନି। ଆପଣଙ୍କ ଦୟାରୁ ଏମିତି ଚାଲିଥାଉ। ଆଉ ଆମର ଯେଉଁଠି ତ୍ରୁଟି ରହୁଛି କିମ୍ବା ଭୁଲ ରହୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ତ ଆଉ ଗୋଟେ କଥା କହିବି, କାଲି ଆମର ସୁନାଖଳା ପାଖରେ ନାଟକ ଅଛି, ତାର ନିହାତି ଭାବରେ ଆସନ୍ତୁ, ଯୋଗାଯୋଗ କରନ୍ତୁ, କଣ୍ଟାକ୍ଟ ନମ୍ବର ଦିଆହେଉଛି। ଆଉ ନାଟକ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମ ପାଖରେ ଅଛନ୍ତି ଯିଏକି ଆମ ତରଙ୍ଗ ପରିବାରର ପ୍ରଥମରୁ ମୁଁ ଦୀର୍ଘ 10 ବର୍ଷ ତଳୁ କହିଆସିଛି, କ୍ୟୁଟ୍ କଳାକାର ସିଲୁ ଭାଇ। ଆପଣଙ୍କର ପ୍ରିୟ ସେଇ ସିଲୁ ଭାଇ। ବହୁତ କମେଣ୍ଟ, ବହୁତ ଆଗ୍ରହ, ବହୁତ ଭଲ ପାଇବା ସିଲୁ ଭାଇଙ୍କ ପ୍ରତି ଦର୍ଶକମାନଙ୍କର ଅଛି। ତ ଆଜି ବାବୁ ଭାଇଙ୍କ ଦେହ ଅସୁସ୍ଥ। ତ ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଛି, ବର୍ଷା ଦିନ, ଥଣ୍ଡା, ଭଲ ଅଛି ମନ୍ଦ ଅଛି। ତ ବାବୁ ଭାଇଙ୍କର ଭଏସ ଚୋକ୍, ତ ଆସିନାହାନ୍ତି। ତ ସିଲୁ ଭାଇ ଲକ୍ଷ୍ମଣ ଅଭିନୟ କରୁଛନ୍ତି ଲବକୁଶ ଜନ୍ମ ନାଟକରେ। ତ ସିଲୁ ଭାଇ, କ'ଣ କହିବ? ଆଜି ଦୁଇଟି ପେଣ୍ଡାଲ ହେଲା ତୁମେ ଲକ୍ଷ୍ମଣ ଅଭିନୟ କରୁଛ, ଦର୍ଶକମାନଙ୍କର ତ ଉତ୍ସାହ ଭଲ ପାଇବା ଅଛି ଆପଣଙ୍କ ପ୍ରତି। ତ କ'ଣ କହିବ ଅଗଣିତ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ, ଜୟ ବାବା। ମନୋଜ ଭାଇ ଯେପରି କହିଲେ, ଲଗାତାର ପ୍ରୋଗ୍ରାମ ଲାଗି ରହିଥିବାରୁ ବାବାଙ୍କର ଦେହ ଟିକେ ଅସୁସ୍ଥ ଅଛି, ଭଏସ୍ ଡାଉନ୍ ଅଛି। ତ ସେଥିପାଇଁ ତାଙ୍କର ଅନୁପସ୍ଥିତିରେ ମୁଁ ଆଜି ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଛି ପାଟୁଳି ସାହି ଗ୍ରାମରେ ଲବକୁଶ ନାଟକ। ତ ଆଶା କରୁଛି ଅଗଣିତ ଦର୍ଶକମାନେ ଏବେ ବି ମୋତେ ଯେପରି ଭଲ ପାଇବା ଦେଇଛନ୍ତି, ଆଗକୁ ମଧ୍ୟ ସେପରି ଭଲ ପାଇବା ଦେଇଥିବେ, ଯାହାଫଳରେ କି ମୁଁ ଆପଣମାନଙ୍କର ମନ ଆହୁରି ଜିଣିପାରିବି। ଆଉ ଏତିକି କହିବି, ନିଶ୍ଚୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୋର ଲବକୁଶ ନାଟକରେ ଲକ୍ଷ୍ମଣ ଭୂମିକାରେ ଯେକୌଣସି।
ଅନ୍ୟ ବହିମାନଙ୍କରେ ଯେପରି ତ୍ରୁଟି ଆପଣମାନେ ମୋତେ ଜଣାଇ ମୋର ଏତେ ସବୁ ସଂଶୋଧନ କରିଛନ୍ତି, ତ ସେଥିପ୍ରତି ସେଇଭଳି ଏହି ବହିରେ ମଧ୍ୟ ମୋର ଲକ୍ଷ୍ମଣ ଭୂମିକାରେ ଯେକୌଣସି ବି ତ୍ରୁଟି ରହିଥାଏ, ତାହା ମୋତେ ଜଣାଇଲେ ମୁଁ ଆପଣମାନଙ୍କର ସେ ସବୁ ସଂଶୋଧନ କରି ଆପଣମାନଙ୍କର ମନ ଆହୁରି ଜିଣିପାରିବି। ଏତିକି କହିବି, ନିଶ୍ଚୟ ଭଲ ପାଇବା ମୋତେ ଦେଉଥିବେ, ଆଶୀର୍ବାଦ କରୁଥିବେ। ଆଉ ବାବା ଗଡ଼ିକେଶ୍ୱରଙ୍କର ଏତିକି ପ୍ରାର୍ଥନା କି ବାବାଙ୍କର ଦେହ ଯଥାଶୀଘ୍ର ଭଲ ହେଇଯାଉ, ଆସି ଫେରି ଆସନ୍ତୁ। ଏତିକି କହିବି, ନିଶ୍ଚୟ ଆମେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ତ ଦେଖନ୍ତୁ, ଆମ ତରଙ୍ଗ ପରିବାରର ବାଲ୍ମୀକି ବାପି ଭାଇ। ତ ଏପଟେ ଅଛନ୍ତି ଆମର ଗ୍ରାମ ପାଖ କତିଆ ଗାଁର ପାଜେଲି ଭାଇ। ତ ଆମ ତରଙ୍ଗ ପରିବାରକୁ ଅଧିକ ଭଲ ପାଉଥିବା ସେଇ ଭାଇ, ତ ବହୁତ ଭଲ ପାଇବା, ବହୁତ ଶ୍ରଦ୍ଧା। ତ ନିଶ୍ଚୟ ଆପଣମାନେ ଦେଖୁଥିବେ ଆମ ଟିମ୍ର କେତେ କିଭଳିଆ ସମ୍ପର୍କ, କେତେ ଭଲ ପାଇବା। ତ ଗୋଡ଼ିପଡ଼ା କେଉଁଠି, ଖତିଆ କେଉଁଠି, ଆସି କଳାକାର ଦର୍ଶକମାନେ ଆସିକି ପହଞ୍ଚନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି। ତ ଚାଲନ୍ତୁ ଯିବା ସେପଟେ, ଦେଖିବା ଆଉ କିଛି ଅନ୍ୟାନ୍ୟ କଳାକାରମାନଙ୍କୁ। ତ ଦର୍ଶକ ମାତ୍ର କେତେ ମାତ୍ରାରେ ଅଛନ୍ତି, ଦେଖନ୍ତୁ କେତେ ମାତ୍ରାରେ ଦର୍ଶକ ଅଛନ୍ତି।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଜଗନ୍ନାଥ ଦର୍ଶକ ବନ୍ଧୁମାନଙ୍କ ଚରଣ ବିନ୍ଦୁରେ ମୋର ଅନନ୍ତ କୋଟି ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଛୋଟ କଳାକାର। ଆଜି ତ ଆମର ଅଛି ପାଟୁଳି ସାହି, ଯାହାଫଳରେ ଆମର ଲବକୁଶ ଜନ୍ମ ନାଟକ ପରିବେଷଣ ଚାଲିଛି। ବହୁତ ସୁନ୍ଦର ନାଟକ ଚାଲିଛି ଆଉ ବହୁତ ମାତ୍ରାରେ ଏଇଠି ତ କଳାକାର ଗ୍ରାମ, ଯାହାଫଳରେ ବହୁତ ମାତ୍ରାରେ ସ୍ନେହ, ଭଲ ପାଇବା, ଆଦର ଦେଇଛନ୍ତି। ଆମେ ତ ଛୋଟ କଳାକାର, ତାଙ୍କଠୁ ବି ଆମେ ସାନ। ତାପରେ ଆମର ଦୋଷ ଅପରାଧ ବି ସେ କ୍ଷମା କରୁଛନ୍ତି, ଏଇଟା ବଡ଼ କଥା। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ବିଶେଷ କିଛି କହିବିନି, ଯାହାଫଳରେ କି ତ ଆମର ଅଛି ସୁନାବେଡ଼ା ପାଖ ପିଚୁଳି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଆମର ମହିରାବଣ ମଧ୍ୟ ପ୍ଲେ ହେବ। ନାଟକ ତ ଆମର ରିହର୍ସାଲ ଦେଖିଛନ୍ତି। ତ ଆସନ୍ତୁ, ଆମର ମହିରାବଣ ମଧ୍ୟ ଦେଖନ୍ତୁ ଆଉ କେଉଁଠି ତ୍ରୁଟି ହେଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ପ୍ରତି ଏମିତି ସ୍ନେହ, ଭଲ ପାଇବା, ଆଦର ବଜାୟ ରଖିଥାନ୍ତୁ। ଆମ ପ୍ରତି କରୁଣା ଦୃଷ୍ଟିରେ ଚାହିଁଥାନ୍ତୁ। ସେ ବାବା ଗଡ଼ିକେଶ୍ୱରଙ୍କୁ ଡାକୁଛି, ଆପଣଙ୍କର ସଦା ସର୍ବଦା ଭଲ ମନ୍ଦରେ ସାହାଯ୍ୟ ଥାନ୍ତୁ। ଆପଣଙ୍କର ପରିବାରକୁ ମଙ୍ଗଳ ବିଧାନ କରନ୍ତୁ, ଆମର ବି ମଙ୍ଗଳ ବିଧାନ କରନ୍ତୁ। ଆଉ ଆମର ନାଟକ ବି ଆପଣ ଦେଖିପାରୁଥିବେ, ଯାହାଫଳରେ କି ଆମେ ଛୋଟ କଳାକାର, ଯେଉଁଠି ତ୍ରୁଟି ହେଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ସମସ୍ତଙ୍କ ପ୍ରତି ଏମିତି ସ୍ନେହ, ଭଲ ପାଇବା, ଆଦର ବଜାୟ ରଖିଥାନ୍ତୁ। ଏତିକି କହି ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ଆଜି ଆମର ରଥ ବୁଝିବ।